ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲେ ତୁଳା ରାଶି ବ୍ୟକ୍ତିତ୍ୱ, ତୁଳା ରାଶି ଜାତକର ସ୍ୱଭାବ। ଆଜି ମୁଁ ଆପଣମାନଙ୍କୁ ତୁଳା ପରେ ବୃଶ୍ଚିକ ରାଶି, ଯେଉଁ ବିଛା ରାଶି, ବିଛା ରାଶି ବାବଦରେ ଆଲୋଚନା କରିବି। ଯେଉଁମାନଙ୍କର ବିଛା ରାଶି ଯାହା ମ୍ୟାଚ୍ ହେଉଛି ଚରିତ୍ର ବର୍ଣ୍ଣନୀ, ତାହାକୁ ଆପଣ ନିଜ କ୍ୟାରେକ୍ଟର ଉପରେ ଦେଖନ୍ତୁ ଏବଂ ଧ୍ୟାନ ଦିଅନ୍ତୁ, ମୋ କଥା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଏଇ ଚରିତ୍ର, ତାହେଲେ ଆପଣଙ୍କ ନିଶ୍ଚିତ ଭାବରେ ବିଛା ରାଶି। ବିଛା ରାଶିର ଅଧିପତି ହେଲେ ମଙ୍ଗଳଦେବ। ମଙ୍ଗଳଦେବଙ୍କର କଲର ହେଲା ଲାଲ ବା ଲୋହିତାଙ୍ଗମ କୁହାଯାଏ ତାଙ୍କୁ। ବର୍ଣ୍ଣ ଲାଲ ତାଙ୍କର ଥାଏ, ଅଗ୍ନିତତ୍ତ୍ୱ ହିସାବରେ ଥାନ୍ତି। ଏବଂ ମଙ୍ଗଳଦେବ ବ୍ୟକ୍ତିବିଶେଷ ଯେଉଁମାନଙ୍କର ବିଛା ରାଶି ସେମାନଙ୍କର ବ୍ୟକ୍ତିବିଶେଷ ମୁଁ ଆଲୋଚନା ଧୀରେ ଧୀରେ ଧ୍ୟାନ ଦେଇ ଶୁଣନ୍ତୁ। ବୃଶ୍ଚିକ ରାଶିରେ ଜନ୍ମିତ ବ୍ୟକ୍ତି ସୁନ୍ଦର ହେଇଥାଏ, କ୍ଷୁଦ୍ର କିନ୍ତୁ ସ୍ଥୂଳ ଶରୀର ହୋଇଥାଏ, ଗୋଲ ତଥା ଚମକଦାର ଆଖି ହେଇଥାଏ, ଚଉଡ଼ା ମୁଖମଣ୍ଡଳ ହେଇଥାଏ, ଛାତି ତଥା ମୁଖମଣ୍ଡଳରେ ତିଳ ଚିହ୍ନ ଥାଏ। ଛାତି ଏବଂ ମୁଖମଣ୍ଡଳରେ ଆପଣଙ୍କର କୌଣସି ଜାଗାରେ କଳା ଯାଇ ଯଦି ଅଛି, ତାହେଲେ ଆପଣ ଜାଣନ୍ତୁ ବୃଶ୍ଚିକ ରାଶି। ଏହି ବ୍ୟକ୍ତି ପରନିନ୍ଦୁକ ହୋଇଥାନ୍ତି, ମାତୃଦ୍ରୋହୀ ହେଇଥାନ୍ତି, ଐଶ୍ୱର୍ଯ୍ୟବାନ ହେଇଥାନ୍ତି, ସନ୍ତୋଷୀ, ସ୍ୱାର୍ଥୀ, କୁଟୁମ୍ବ ଭାବୀ, କପଟି, ପାପୀ, ଛଳନାକାରୀ, ବିଚାରଶୀଳ, ଦାର୍ଶନିକ ମଧ୍ୟ ହେଇଥାନ୍ତି, ଦୟାହୀନ, କାର୍ଯ୍ୟକୁଶଳୀ, ରୂଢ଼ିବାଦୀ, ଧୂର୍ତ୍ତ, ନିଷ୍ଠୁର, କ୍ରୋଧୀ, କଳହୀ, ବିଘ୍ନକର୍ତ୍ତା, ମିତ୍ରଦ୍ରୋହୀ, ସ୍ୱାମୀ ବିରୋଧୀ, କାମାସକ୍ତ, ନାସ୍ତିକ, ଲୋଭୀ, ନିଶାଖୋର, ବନ୍ଧୁହୀନ, ଧନ ଅର୍ଜନକାରୀ, ହିମ୍ମତବାଲା ଏବଂ ଅସନ୍ତୋଷ, କ୍ରୂର, ସୁରବୀର, ପରାକ୍ରମୀ, ପାପାତ୍ମା, ବିଶ୍ୱାସଘାତକ, ପିତା ଓ ଗୁରୁଜନଙ୍କ ସୁଖରୁ ବଞ୍ଚିତ, ବ୍ୟବସାୟରେ ଲାଭବାନ ତଥା ଜଳୀୟ ପଦାର୍ଥରେ ଜୀବିକା ନିର୍ବାହ କରନ୍ତି। ମୁଁ ଯାହା ଯାହା କହିଲି ତାକୁ ପୁଣି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଥରେ ପୁଣି ଭିଡ଼ିଓକୁ ବ୍ୟାକ୍ କରିକି ଦେଖନ୍ତୁ, ଶୁଣନ୍ତୁ। ଏହି ରାଶିର ପୁରୁଷ ସ୍ତ୍ରୀଗଣ ପତିବ୍ରତା ହୋଇଥାନ୍ତି। ମାନେ ଏମାନଙ୍କର ଯେଉଁମାନଙ୍କର ସ୍ତ୍ରୀ ଥାଏ, ଯେଉଁମାନଙ୍କର ବିଛା ରାଶି, ତାଙ୍କ ସ୍ତ୍ରୀମାନେ ବହୁତ ପ୍ରତିବ୍ରତା ହେଇଥାନ୍ତି। ଏହି ରାଶି ସ୍ତ୍ରୀମାନେ ବେସିକାଲି କୂଳଟା ହେଇଥାନ୍ତି। ଯେଉଁମାନେ ଏ ରାଶିର ସ୍ତ୍ରୀ, ସେମାନଙ୍କ କୂଳଟା ପରପୁରୁଷରେ ରୁଚି ରଖିଥାନ୍ତି। ଏଇସବୁ ଜିନିଷ ଥାଏ, ସମସ୍ତଙ୍କର ନୁହେଁ, କିଛି କିଛି ଜାତକର କୌଣସି ପ୍ରକାର ଯଦି ପ୍ଲେସମେଣ୍ଟ ଖରାପ ଥାଏ ପ୍ଲାନେଟର, ତାହେଲେ ଏଇଭଳିଆ ବିଚାର ସବୁ ଆସେ। ଆପଣମାନେ ଦେଖୁଥିବେ, ଯଦି କୌଣସି, ମୁଁ ଏଠି କହୁନି କାହାକୁ ଖରାପ ବୋଲି, ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ଏଇସବୁ ବିଚାର ଆସୁଛି, ତାହେଲେ ଆପଣ ନିହାତି ଭାବରେ ମାନସିକ ଆପଣଙ୍କ ଭିତରେ କାମାସକ୍ତ ଭାବନା ଯଦି ବାରମ୍ବାର ଉତ୍ପନ୍ନ ହେଉଛି, ତାହେଲେ ଆପଣ ଜାତକର କୌଣସି ପ୍ରକାର ଦୋଷାବହ ଅଛି, ସେ ଦୃଷ୍ଟିକୋଣଟା ଆପଣ ଦେଉଥିବେ। ଏହି ରାଶି ପୁରୁଷ ଦୁଇ ପତ୍ନୀ ଓ ଚାରି ଭାଇ ସହଯୋଗ ମିଳିତ ଥାଏ, ଜଣେ ପୁତ୍ର ଥାଏ, ଜଣେ କନ୍ୟାଙ୍କୁ ସୁଖ ମିଳିଥାଏ। ଯେଉଁମାନଙ୍କର ବିଛା ରାଶି ତାଙ୍କର ଗୋଟେ ପୁଅ ଗୋଟେ କନ୍ୟା ଝିଅ ହେବାର ବହୁତ ସମ୍ଭାବନା ଥାଏ। ଏବଂ ଶୁଭବାର ରବି, ସୋମ, ମଙ୍ଗଳ, ଗୁରୁ ଭିତରୁ ଆପଣଙ୍କର ଶୁଭବାର ମଧ୍ୟ ଏଇଟା ଥାଏ। ତ ଦେଖନ୍ତୁ, ଯେଉଁମାନଙ୍କର ବିଛା ରାଶି ସେମାନେ ନିଜ ଜାତକକୁ ଅନ୍ୱେଷଣ କରନ୍ତୁ, ନିଜ ଏଇ ଯେଉଁ ଚରିତ୍ରକୁ ଅନ୍ୱେଷଣ କରନ୍ତୁ, ଦେଖନ୍ତୁ କାହାର କେଉଁ ପ୍ରକାର ରାଶି। ବ୍ୟବସ୍ଥା ଭିତରେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନ ଭିତରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଅତି ସରଳ ସମାଧାନ ଅଛି। ଯଦି ଆପଣଙ୍କର କୌଣସି ପ୍ରକାର ଜାତକ ନାହିଁ, ତାହେଲେ ଏଇଟା କରନ୍ତୁ। ଯଦି ଆପଣ ପାଇପାରୁନାହାନ୍ତି, ଆପଣଙ୍କର ସବୁଥିରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଦେଖନ୍ତୁ ଯେ କ'ଣ ସମସ୍ୟା ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ କହିଦେବି। ତ ଏବେ ଆପଣଙ୍କୁ ମୁଁ ବିଛା ରାଶି ବାବଦରେ ଜଣେଇଲି। ତ ବିଛା ରାଶି ପରେ ମୁଁ ଆପଣଙ୍କୁ ଆଜିର ଗୋଟେ ସୁନ୍ଦର ଟିପ୍ସ ଦେବି, ଯେଉଁ ଟିପ୍ସଟା ସବୁଦିନ ଦେଉଛି, ରାଶି ପରେ ପରେ ଗୋଟେ ଗୋଟେ ଟିପ୍ସ ଦେଉଛି। ତ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ଶରୀର ବାରମ୍ବାର ଖରାପ ହେଉଛି, ଶରୀର ଯଦି ଆପଣଙ୍କର ବାରମ୍ବାର ଖରାପ ହେଉଛି, ଆପଣ ବହୁତ ଡକ୍ଟର ଦେଖେଇଲେଣି, କିନ୍ତୁ ଆଜି ଯଦି ମୁଣ୍ଡ ବିନ୍ଧା, କାଲି ଗୋଡ଼ ବିନ୍ଧା, କାଲି ଆଖି ବିନ୍ଧା, କାଲି ପେଟ ଗୋଳମାଳ ହେବା, ଏଇସବୁ ପରିସ୍ଥିତି ଯଦି ବାରମ୍ବାର ଗୋଟେ ପରେ ଗୋଟେ ଡିଜିଜ୍ ଲାଗିକି ରହୁଛି, ତାହେଲେ ଆପଣଙ୍କୁ ଜାଣନ୍ତୁ କୌଣସି ନା କୌଣସି ଦୃଷ୍ଟିରୁ ବାହାର ପ୍ଲାନେଟ୍ର କୌଣସି ପ୍ରକାରର ଗ୍ରହ ଖରାପ ଚାଲିଛି କି କୌଣସି ପ୍ରକାର ସମସ୍ୟା ଚାଲିଛି। ଯଥାସମୟ ଆପଣ ବହୁତ ପ୍ରକାର ପ୍ରୟାସ କଲେଣି, ବହୁତ କେୟାର ନେଲେଣି, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ଶୁଭଦାୟକ ବା ଲାଭଦାୟକ ହେଇନି। ତ ଆପଣ ବହୁତ ଔଷଧ ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ଦୁଆ ଏବଂ ଦବାଇ ଦୁଇଟା ଜିନିଷ ଦରକାର। ଆଉ ଜ୍ୟୋତିଷଶାସ୍ତ୍ର ଦୁଆର ପ୍ରତୀକ, ଯେଉଁଟା ଦୁଆ ଯୋଗେଇ ଦିଏ। ମୁଁ ଆପଣଙ୍କୁ କହୁନି ଯେ ଆପଣ ଯାଆନ୍ତୁ ଏଠି ମୋ ପାଖକୁ ଆସନ୍ତୁ ବୋଲି। ମୁଁ କହୁଛି ଯେ ଯେଉଁଠିକି ଯାଉଛନ୍ତି ସେଠି ଡିଟେଲ୍ସ ବୁଝନ୍ତୁ। ଆପଣଙ୍କୁ କେହି ବୁଝେଇବା ପାଇଁ ହିଁ ପ୍ରୟାସ କରୁନାହାନ୍ତି, କାରଣ ଏଇଟା ବ୍ୟାପାର ଉପରେ ଚାଲିଛି। ତ ସେଥିପାଇଁ ମୁଁ କହୁଛି ଆପଣ ବୁଝନ୍ତୁ ଏବଂ ବିଚାର କରନ୍ତୁ ଯେ କେଉଁଟା ଠିକ୍ କେଉଁଟା ଭୁଲ। ତ ଆପଣଙ୍କର ଯଦି ବାରମ୍ବାର ଶରୀର ଆରୋଗ୍ୟ ହେଉନି, ବାରମ୍ବାର ଆପଣ ରୋଗରେ ପଡ଼ୁଛନ୍ତି, ଆପଣଙ୍କର ବହୁତ ପ୍ରକାର ଡିଜିଜ୍ ଦେଖାଦେଲାଣି, ଆପଣ ବହୁତ ମେଡ଼ିକାଲ ବୁଲିଗଲେଣି, କିନ୍ତୁ କୌଣସି ପ୍ରକାର ରୋଗ ଚିହ୍ନା ପଡ଼ୁନି, ସେ ଜାଗାରେ ଆପଣ କ'ଣ କରିବେ? ଗୋଟେ ସଟରଡେ ଦିନ ଆପଣ ଯଦି ରୋଗ ଚିହ୍ନା ପଡ଼ୁନି, ଆପଣ ଜାଣିପାରୁନାହାନ୍ତି ପ୍ରକୃତରେ ମୋତେ ରୋଗ କ'ଣ ହେଇଛି, ସଟରଡେ ଦିନ ଆପଣ ଗୋଟେ କାମ କରିବେ, ଆପଣଙ୍କର ଉଚ୍ଚତା ବିଶିଷ୍ଟ ଗୋଟେ କଳା ସୂତା ନେଇଯିବେ। ଆପଣଙ୍କ ଉଚ୍ଚତା ଠିଆ ହେଇକି ସଟରଡେ ସନ୍ଧ୍ୟାବେଳେ ଗୋଟେ ସୂତା ନେବେ, କଳା ସୂତାଟା ନେବେ, ଆପଣଙ୍କର ଶରୀର ଯେତିକି ଲମ୍ବା ଅଛି, ଏବଂ ଗୋଟେ ନାରିଏଲରେ ସେ କଳା ସୂତାକୁ ଗୁଳେଇ ଦେବେ। ସେଥିରେ ଗୋଟେ ଛୋଟ ଲୁହା କଣ୍ଟାକୁ ଏବଂ ପିସ୍ତା ବାଦାମ 7ଟା, ଗୋଟେ କଳା କପଡ଼ାରେ ସେ ନାରିଏଲ ଏବଂ ସୂତା ସବୁ ଗୁଳେଇ ହେଇକି ରଖାହେବ। ପିସ୍ତା ବାଦାମ 7ଟା, ଲୁହା କଣ୍ଟା ଆଉ କେଶର ଟିକେ, ଏସବୁ ଜିନିଷକୁ ଏକାଠି ମିଶାଇ ଦେବେ। ମିଶାଇ ଦେଇକି ତାକୁ ପୁଟୁଳି କରି ବାନ୍ଧିଦେବେ। ପୁଟୁଳି କରି ବାନ୍ଧିକି ଆପଣଙ୍କର ମିସେସ୍କୁ କହିବେ ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ କହିବେ କି ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି ଫ୍ରେଣ୍ଡସ୍କୁ କହିବେ, ଯାହାକୁ ହେଲେ କହିବେ, ସେ ଆପଣଙ୍କ ଶରୀର ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟାର ଆଣ୍ଟି କ୍ଲକ୍ ୱାଇଜ୍ ଜାଣିଥିବେ, ଘଣ୍ଟାର ଉଲ୍ଟା ଦିଶା ଯାହା ବାମରୁ ଡାହାଣକୁ, କ୍ଲକ୍ ୱାଇଜ୍ ମ୍ୟାକ୍ସିମମ୍ 27 ଟାଇମ୍ ବୁଲେଇ ଦେବେ ଏବଂ କପାଳରେ 3 ଥର ଛୁଆଇଁ ଦେବେ। ଛୁଆଇକି ଆପଣ ବହି ଯାଉଥିବା ପାଣିରେ ତାକୁ ନେଇ ଶନିବାର ଦିନ, ସେଇ ଶନିବାର ଦିନ ସେଇ ପ୍ରୋସେସ୍ କରିବେ, ତାକୁ ନେଇ ଭସେଇ ଦେବେ। ଭସେଇ ଦେଇକି ଏବଂ କହିବେ ଯାହା ବି ମୋ ଭିତରେ ଅଛି ଅସନ୍ତୋଷ ତାହା କଟିଯାଉ ଏବଂ ଯାହା ମୁଁ ଜାଣିପାରୁନି ତାହା ସବୁ ନଷ୍ଟ ହେଇଯାଉ କହିକି ଏଇସବୁ କହିକି ଭସେଇ ଦେବେ। ଏବଂ ଭସେଇଲା ବେଳେ ଏବଂ ସେ ଜିନିଷ ଭସାଇବାକୁ ଗଲାବେଳେ ଆପଣ ପାଟି ଫିଟେଇବେନି, ପଛକୁ ବୁଲିକି ଚାହିଁବେ। କାମ ସାରିବେ, ଆସି ଗୋଡ଼ ହାତ ଧୁଆ ଧୁଇ ଘରକୁ ଆସିବେ। ଏତିକି କରନ୍ତୁ, ଆପଣ ନିହାତି ଭାବରେ ଜାଣିପାରିବେ। ଆପଣଙ୍କର ଯଦି ଆପଣଙ୍କ ରୋଗ ଧରା ପଡ଼ୁନି କି ରୋଗ ବାରମ୍ବାର ଲାଗିକି ରହୁଛି, ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ ଲାଗିକି ରହୁଛି, ସେ ଧୀରେ ଧୀରେ ଉନ୍ମୋଚନ ହେବାରେ ଲାଗିବ। ତାପରେ ଆପଣ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ। ଆପଣଙ୍କୁ ଏ ଟିପ୍ସ ଗୁଡ଼ା ସବୁ ଭଲ ଲାଗୁଥିବ ମୋର ଆଶା, ଏବଂ ମୁଁ ପ୍ରୟାସ କରୁଛି ଆପଣଙ୍କ ପାଖରେ ବହୁତ ଭଲ ଭଲ ଜିନିଷ ପହଞ୍ଚିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ତତ୍ସହିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏତିକି କରନ୍ତୁ ବାସ୍। ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ମୋର ଉପରେ ଥାଉ, ଭଗବତୀ ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଥାଉ। ଆଜି ପାଇଁ ଏତିକି ବନ୍ଧୁଗଣ, ଜୟ ଜଗନ୍ନାଥ।